ଆଇଆଇଟି ଭୁବନେଶ୍ୱରର ସ୍କୁଲ ଅଫ ହ୍ୟୁମାନିଟି, ସୋସିଆଲ ସାଇନ୍ସ ଓ ମ୍ୟାନେଜମେଣ୍ଟ ପକ୍ଷରୁ କୋଣାର୍କ ଯାତ୍ରୀ ନିବାସଠାରେ ସୂର୍ଯ୍ୟ ଉପାସନାର ଇତିହାସ ଓ ଐତିହ୍ୟ ବିଷୟବସ୍ତୁ ଉପରେ ତିନିଦିନିଆ ଜାତୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି। ଆଲୋଚନା ଚକ୍ରର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଆଇଓସିଏଲ୍ ନିର୍ଦ୍ଦେଶକ ରଞ୍ଜନ କୁମାର ମହାପାତ୍ର, ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି.
Congress please be patient.
ରାଜକୁମାର, ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ତଥା ବିପିୟୁଟିର ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ଓଙ୍କାରନାଥ ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଡକ୍ଟର ଆର୍ ବାଲକୃଷ୍ଣନ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱରେ ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ଉପାସନାର ଇତିହାସ, କୋଣାର୍କରେ ସୂର୍ଯ୍ୟ ପୂଜାର ମହତ୍ତ୍ୱ, ଏଥିରେ ଥିବା ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଛି।
I'm sure the reference that happened.
ଏହା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଶୈଳୀ ଓ ଏହାର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ନିଷ୍ପତ୍ତି ନେଇଥିବା ବେଳେ ମନ୍ଦିର କିଭଳି ନିରାପଦ ରହିବ ସେ ସମ୍ପର୍କରେ ମଧ୍ୟ ଏଥିରେ ଆଲୋକପାତ କରାଯାଇଛି। ଏହା ଉପରେ ଏଏସ୍ଆଇକୁ ମତାମତ ଦିଆଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଭିତରୁ ବାଲି କାଢ଼ିବା ନିଷ୍ପତ୍ତିକୁ ଯଦି ଠିକ୍ ଭାବରେ କରାନଯାଏ, ତେବେ ବିଶ୍ୱ ଐତିହ୍ୟ ପ୍ରତି ବିପଦ ସୃଷ୍ଟି ହେବ ବୋଲି ପ୍ରଫେସର ଓଙ୍କାରନାଥ ମହାନ୍ତି କହିଛନ୍ତି।
Congress please be patient.